ନମସ୍କାର, ମୁଁ ରୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୀତା ମୁନା ବ୍ଲଗ୍ରେ। ତ ଲିଓ, ହାଇ କରିଦିଅ। ହ୍ୟାଲୋ। ଆଜି ଆମର କ୍ୱେଶ୍ଚିନ୍ ଆନ୍ସର୍ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ discussion ଦିନ। ତ ଆମର ଅଲରେଡ଼ି 9ଟା କ୍ୱେଶ୍ଚିନ୍ ସରିସାରିଲାଣି ଆଉ ଆଜି 10 ନମ୍ବର କ୍ୱେଶ୍ଚିନ୍ ପଚରା ହେବ। ତା ପୂର୍ବରୁ ମୁଁ କହି ରଖୁଛି, ଏଇ କ୍ୱେଶ୍ଚିନ୍ ମୋତେ ବହୁତ ଖୁସି ଲାଗିଥିଲା। କାଲିର କ୍ୱେଶ୍ଚିନ୍ ଆଉ ଆନ୍ସର୍ ବହୁତ ଜଣ ଦେଇଛନ୍ତି ଆଉ ସମସ୍ତଙ୍କ ଆନ୍ସର୍ ପରଫେକ୍ଟ ଅଛି ଆଉ ସମସ୍ତଙ୍କ ନାଁ ମଧ୍ୟ ମୁଁ ଡିକ୍ଲେୟାର କରିବି। ତା ସହିତ ଯିଏ ଆମର ଫାର୍ଷ୍ଟ ୱିନର୍ ଅଛନ୍ତି, ତାଙ୍କ ନାଁ ମଧ୍ୟ ଡିକ୍ଲେୟାର ହେବ। ଆଉ ତା ସହିତ ଆପଣମାନଙ୍କୁ କହି ରଖୁଛି, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବା, thank you, thank you, thank you, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍, ଯେଉଁମାନେ ବି କରିନାହାନ୍ତି, ତ ସେମାନେ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କ ପାଖକୁ ଭଲ ଭଲ ଅପସନ୍ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର ହେଇପାରିବ ଆଉ ଆପଣମାନେ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବେଶୀ ଡେରି କରିବିନି। କାଲିର ୱିନର୍ କିଏ ଅଛନ୍ତି, ତାଙ୍କ ନାଁ ନିଶ୍ଚିତ ଭାବରେ ଡିକ୍ଲେୟାର କରିବି। ତ କାଲିର କୋଶ୍ଚିନ୍ କ'ଣ ଥିଲା, ସେଇଟା ମଧ୍ୟ ଆପଣମାନଙ୍କ ଆଗକୁ ନେଇ ଆସୁଛି। କାଲିର କୋଶ୍ଚିନ୍ ଥିଲା, I think, Nandighosh ରଥର ଚକ ସଂଖ୍ୟା କେତେ, କାଲିର କୋଶ୍ଚିନ୍ ଥିଲା। ଆଉ ଯାହାର ଆନ୍ସର୍ ପୁରା ପରଫେକ୍ଟ ଅଛି, ଆନ୍ସର୍ ଅଛି ଇନ୍ଦ୍ରଜିତ ଭୋଏ, ସଙ୍ଗୀତା ରାଉତ, ଲଭଲି ରିଙ୍କି, ପୁଷ୍ପାଞ୍ଜଳି ପଣ୍ଡା, ପବିତ୍ର, ରବି ନାୟକ। ଏମାନେ ସମସ୍ତେ ଆନ୍ସର୍ ଦେଇଥିଲେ 16। ଆନ୍ସର୍ ବହୁତ ପରଫେକ୍ଟ ଥିଲା। ଆଉ ସବୁଠୁ ଫାଷ୍ଟ ଆନ୍ସର୍ ଦେଇଥିଲେ ରବି ନାୟକ। ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ସମସ୍ତଙ୍କ ଆନ୍ସର୍ ପରଫେକ୍ଟ ଥିଲା, କିନ୍ତୁ ସିଏ 2 ମିନିଟ୍ ଆଗୁଆ ଦେଇଛନ୍ତି ଯେଉଁଟାକି ଅନ୍ୟମାନଙ୍କଠୁ। ତ ସେଥିଲାଗି ସେ ଆମର ୱିନର୍ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଆମ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହଉ ଯେଉଁଟା ସେ ଦେଖୁଛନ୍ତି ଆଉ ତା ସହିତ ମୋର ଆନ୍ସର୍ ମଧ୍ୟ ଦେଉଛନ୍ତି ଆଉ ବହୁତ କନେକ୍ଟ ହେଇକି ଅଛନ୍ତି। ତ ସେଥିଲାଗି ଖୁସି ଲାଗୁଛି ଆପଣମାନଙ୍କ ପାଖକୁ ନୂଆ ନୂଆ କୋଶ୍ଚିନ୍ ଆନ୍ସର୍ ଆଣିବା ପାଇଁକି। ତ ଆଜି ମଧ୍ୟ ସେଇ ପୌରାଣିକ ଉପରେ କୋଶ୍ଚିନ୍ଟା ପଚାରିବି। ତ ଆଶା କରିବି ଯେ ଆଜି ଯେତିକି ଜଣ ଆନ୍ସର୍ ଦେଇଛନ୍ତି, କାଲି ମଧ୍ୟ ତାଠୁ ଅଧିକ ଆନ୍ସର୍ ଦେବେ ବୋଲିକି। ତ ଜଲ୍ଦି ଜଲ୍ଦି ଡେରି ନକରି କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ ଆନ୍ସର୍। ତ କୋଶ୍ଚିନ୍ଟା ଆଗେ ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଆନ୍ସର୍ ଆପଣ ଦେବେ। ତ ଆଜିର କୋଶ୍ଚିନ୍ ସେଇ ପୌରାଣିକ ଉପରେ ରହୁଛି। ତ କ'ଣ କୋଶ୍ଚିନ୍ ରହିଛି? ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ଉପରେ ରହୁଛି କୋଶ୍ଚିନ୍। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଚାରି ଦେଉଛି। ଜଗନ୍ନାଥ ନହେଲେ ମଧ୍ୟ ସେ ଧାର୍ମିକ ଉପରେ କିଛିଟା କୋଶ୍ଚିନ୍ ପଚାରି, କାହିଁକିନା ଆମର ପ୍ରାୟ ସବୁବେଳେ ଧର୍ମ ଉପରେ ହିଁ ବେଶୀ ଆମର କୋଶ୍ଚିନ୍ ଆନ୍ସର୍ ଚାଲିଛି। ତ ଆଜି ବି ସେଇ ଧର୍ମ ଉପରେ କୋଶ୍ଚିନ୍ ପଚାରିବି। ତ କୋଶ୍ଚିନ୍ଟି ଭଲ ଭାବରେ ଶୁଣି ରଖନ୍ତୁ। ହିନ୍ଦୁ ଧର୍ମର ଅନ୍ୟ ନାମ କ'ଣ? କୋଶ୍ଚିନ୍ଟି ହେଲା, ହିନ୍ଦୁ ଧର୍ମର ଅନ୍ୟ ନାମ କ'ଣ? ତ ଚାରି ଚାରିଟା ଅପସନ୍ ଅଛି। ତ ମୁଁ ଆପଣମାନଙ୍କୁ ଅପସନ୍ ଦେଇଦେଉଛି: ସନାତନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଧର୍ମ ଆଉ ଜୈନ ଧର୍ମ। ତ କୋଶ୍ଚିନ୍ଟା ଆଉ ଥରେ ଶୁଣି ରଖନ୍ତୁ। ହିନ୍ଦୁ ଧର୍ମର ଅନ୍ୟ ନାମ କ'ଣ? ସନାତନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଧର୍ମ, ଜୈନ ଧର୍ମ। ତ ଏଇ ଚାରିଟା ଅପସନ୍, ତ ଚୁଜ୍ କରନ୍ତୁ ସାଙ୍ଗେ ସାଙ୍ଗେ କେଉଁ ଆନ୍ସର୍ଟା ପରଫେକ୍ଟ। ତ ଆମର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ପଠାନ୍ତୁ। ଆଉ ଯିଏ ୱିନର୍ ହେଇଥିବେ, ଆଉ ତାଙ୍କ ନାଁଟା ତ ନିଶ୍ଚିତ ଭାବରେ କାଲି ଡିକ୍ଲେୟାର ହେବ। ତା ସହିତ ମୁଁ ଆଶା କରୁଛି, ଆଜି ଯେତିକି ଜଣ ଆମ କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, କାଲି ତାଠୁ ଅଧିକ ଆନ୍ସର୍ ଆସିବ। ତ I think ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି। ତ ଆପଣମାନେ ସେଥିଲାଗି ଅଧିକ ପରିମାଣ ଦେଖନ୍ତୁ। ଆଉ ଯେତେ ଅଧିକ ଦେଖିବେ, ଯେତେ ଲାଇକ୍ କରିବେ, ଯେତେ ସେୟାର କରିବେ, ମୋର ଯେତେ ଭିଉଅର୍ସ ବଢ଼େଇବେ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଖକୁ ସେତେ ଅଧିକ ଅଧିକ ଭିଡ଼ିଓ ମଧ୍ୟ ଆଣିପାରିବି। ଲିଓ ଏତେ ବଢ଼ିଆ ସେ ଆପଣମାନଙ୍କୁ କୋଶ୍ଚିନ୍ ପଚାରୁଛି, ତ ଲିଓ ପାଇଁ ଖୁସି ହେଇକି ତ ଗୋଟେ ଆନ୍ସର୍ଟେ ଦିଅନ୍ତୁ। ତଳେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ପଠାନ୍ତୁ। ଆଉ ତାଙ୍କ ନାଁଟା ସର୍ବପ୍ରଥମେ ମୁଁ ହିଁ ଡିକ୍ଲେୟାର କରିବି, ଯିଏ ଆମର ଆନ୍ସର୍ର ୱିନର୍ ହେଇଥିବେ। ତ ଠିକ୍ ଅଛି, ଡେରି ନ କରିକି କମେଣ୍ଟ ବକ୍ସ ବର୍ତ୍ତମାନ ଯାଆନ୍ତୁ। ଆଉ କାହିଁକି ଡେରି କରୁଛନ୍ତି? ବର୍ତ୍ତମାନ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆନ୍ସର୍ଟା ଲେଖିକି ଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଦେଖା ହେବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you. Jay Jagannath. Bye.